ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଘରେ ତିଆରି କରିବି ମୁଇଁ ଆଜି ପନିର ତରକାରୀ, ପୁରା ସିମ୍ପଲ୍ ଆଉ ଟେଷ୍ଟି, ପୁରା ମାନେ ଘର ଲୋକ ଯେନ୍ତା ଖାଇଲେ କହିବେ କି ହୋଟେଲରୁ ଆଣିଛୁ କି ବୋଲି। ତ ଚାଲୁନ୍, ମୁଇଁ ଆଜି କେନ୍ତା ବନଉଛେ ପନିର ତରକାରୀ ଦେଖମା, ଚଲୋ।
ପନିରକେ ଏଇଟା ମୁଇଁ ସ୍କୋୟାର ଆକାରରେ କାଟି ଦେଇଛେ ଆଉ ତାର ସାଙ୍ଗେ ଆଲୁ ହେନ୍ତି ଯେନ୍ ଆକାରରେ ପନିର କାଟିଛେ, ସେଇ ଆକାରରେ ଆଲୁ କାଟି ଦେଇଛେ। ଫୁଲକୋବି ଆଉ ଗାଜର, ସିମଲା ମିର୍ଚ ଦେଇପାରିବେ, ଲେକିନ୍ ମୁଇଁ ନି ଦେଇ, ଛୁଆମାନେ ନି ଖାନ୍। ତ ମସଲା ଲାଗି ରେଡ଼ି କରିଛେ ଏଇଟା ପିଆଜ, ଟମାଟର ଆଉ ଲେସୁନ, କାଜୁ, ଅଦା। ତ ଚାଲୁନ୍, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କର୍ମା।
ଆଉ ଗୋଟେ କଡ଼େଇରେ କିଛି ତେଲ ନେଇକରି ଏଇଟା ଯେତେ ମସଲା ଯେନ୍ ବାହାର କରିଥିଲା, ସେଟା ଟିକେ ଭାଜିଦେମା ଭଲସେ, ହାଲକା ଟିକେ ଭାଜିଦେମା ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ହେଇଗଲା। ତା ଟିକେ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ।
ଥଣ୍ଡା ହେବା ଭିତରେ ନେକ୍ସଟ ଷ୍ଟେପ୍କେ ଯିମା।
ଗରମ ହେଇଗଲା, ଏଥିରେ ଏଖେନ୍ ଦେଇଦେମା ଆମେ ତେଲ ଛାଣବାର୍ ଲାଗି। ତେଲ ଗରମ ହେଇଗଲା, ଏଖେନ୍ ପନିରକେ ଯେନ୍ କାଟିଥିଲା ହେଟାକେ ମୁଇଁ ଏଖେନ୍ ଦେଇଦେବି ତେଲରେ। ଛାଣି ହେଇଗଲା। ବେଶୀ ମୁଇଁ ଇଏ ନି କରେ, ବେଶୀ ନି ଛାଣେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା, ବାହାର କରିଦଉଛେ ଏଖେନ୍। ସବୁକେ ବାହାର କରିଦେଲି। ତାରପରେ ଆଉ ଯେତେ ପରିବା ଅଛି ସେଟାକେ ହେଲେ ଛାଣିଦେମା ତେଲରେ। ହେ ବାପରେ, ଆଉ ଗୋଟେ ଫୁଲକୋବି। ଫୁଲକୋବିଟା ଭାଜି ହେଇଗଲା, ମାନେ ଛାଣି ହେଇଗଲା, ଏଟାକେ ହେଲେ ବାହାର କରିଦେମା। ତାପରେ ଆଳୁ ଆଉ ଯେନ୍ କାଁ କହେସନ୍ ଗାଜରକେ ତାକେ ହେଲେ ଛାଣିଦେମା। ଏଟାକେ ହେଲେ ଭଲସେ ଛାଣିଦେମା। ଆଳୁ ଆଉ ଗାଜର ବି ଛାଣି ହେଇଗଲା, ତାକେ ଏଖେନ୍ କାଢ଼ିଦେମା। ଥଣ୍ଡା ହେଇଗଲା ଏଖେନ୍ ଏଇଟା, ତ ଏଟାକେ ଏଖେନ୍ ପିସିଦେମା। ପିସିକି ଆଣି ପକେଇଲେ ଏଇଟା। ତ ଚାଲୁ ଷ୍ଟାର୍ଟ କର୍ମା ଏଖେନ୍ ରନ୍ଧା। ସେଇ ତେଲରେ, ତେଲ ଗରମ ହେଲା ପରେ ଚିନି ଟିକେ, ହାଲକା ଚିନି ଦେଇଦେମା, ପିଆଜର କଲର୍ ଆସବା। ତାପରେ କାଟି ରଖିଥିଲି ପିଆଜ, ତାକେ ଦେଇଦେମା। ପିଆଜକେ ଟିକେ ଭାଜିଦେଲି, ଭାଜିଦେମା ଲାଲ କରିକି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭାଜିଦେମା। ପେଷ୍ଟକେ ତାପରେ ଏଥିରେ ଦେଇଦେମା, ଆଗରୁ ଦେଇଥିଲା। ଏଥିରେ ରହିছে, ତ ଟିକେ ପାଣି ଦେଇକି ଭଲସେ ପାଣି ଦେଇକି ଟିକେ ଦେଇଦେଲି। ଆଉ ଟିକେ ବି ଅଳ୍ପ ପାଣି ଦେଇଦେମା ଏଥିରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ତାପରେ ହଳଦୀ, ତାପରେ ଲଙ୍କା ପାଉଡ଼ର, ତାପରେ ସବଜି ମସଲା, ତାପରେ ପନିର ମସଲା ଦେଇଦେଲି। ତାପରେ ତାକୁ ଭଲସେ ଟିକେ ଗୋଳେଇ ଦେମା ଫାଷ୍ଟ। ଭଲସେ ଭଲସେ ପୁରା କଷିଦେମା, ମାନେ ସାଇଡ଼୍ ସାଇଡ଼୍ରେ ତେଲ ଆସବା ଯାକ ମସଲାକେ ଭଲସେ କଷିଦେମା। ଦେଖୁନ୍, ଧୀରେ ଧୀରେ ତେଲ ବାହାରି ଆସିଲାନ ସାଇଡ଼୍ ସାଇଡ଼୍। ସେ କଷି ହେଇଗଲା। ତାପରେ ଏଥିରେ ସେ ପରିବା ଯେନ୍ ଛାଣିକି ରଖିଥିଲା, ସେଟାକେ ଦେଇଦେମା। ସେ ଟିକେ ଗୋଳେଇଦେମା, ଘାଣ୍ଟୁ ଘାଣ୍ଟୁ କରିବା, ଘାଣ୍ଟୁ ଘାଣ୍ଟୁ। ହଳଦୀ ପାଣି ଡିପ୍ କରିକି ରଖିଥିଲି, ଆଉ ଏଇଟା ବାହାର କରିଦେଇଛେ, ଭୁଲି ଯାଇଛେ ଦେଖିବାର ଲାଗି। ତ ଚାଲନ୍ତୁ, ଏଇଟାକେ ଏଖନ ଦେଇଦେମା ତରକାରୀରେ ଆଉ ଭଲସେ ଗୋଳେଇଦେମା।
ଭଲସେ ଗୋଳେଇଦେମା ଏଖେନ୍, ଘାଣ୍ଟିଦେମା ମସଲା ସାଙ୍ଗରେ। ଏଟା ଗୋଳେଇ ହେଲା ସାରିଲା ପରେ ଟିକେ ଦେଇଦେମା ଏଥିରେ। ପାଣିଟେ ଦିଆହେଲା, ତାକୁ ଟିକେ ଭଲସେ ଗୋଳେଇ ଦେମା ପତର କରିକି ଆଉ 5 ମିନିଟ୍ ଲାଗି ଢାଙ୍କି ଦେମା। ତ ଏଇଟା ଢାଙ୍କଣି ଖୋଲିକି ଦେଖ, ହେଇଗଲା ତରକାରୀ। ତ ଏଥିରେ ଟିକେ ହାଲକା ମେଥି ପତ୍ର ଦେଇଦେମା, ହାତରେ କ୍ରସ୍ କରିକି, ଖୁସୁର ଖୁସୁର କରିକି, ଖୁସୁର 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 ହେଇଗଲା। ତ ଦେଲେ କାଣା ସେଣ୍ଟ ଟିକେ ମସ୍ତ ଆଇସି। ହେଇଗଲା। ଆଉ ଟିକେ ଟମାଟର ସସ୍ ଟିକେ ବାଗି ଦେଇଦେମା, ଭଲ ଲାଗ୍ସି ହାଲକା। ବେଶୀ ଦେଲେ ମିଠା ଲାଗ୍ବା, ଟିକେ ବାଗି ଦେସି। ତାପରେ ଗୋଳେଇ ଦେମା। ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆମର ଗରମା ଗରମ ପନିର ତରକାରୀ ଆଉ ପରଠା ଆଉ ତାର ସାଙ୍ଗେ ପିଆଜ। ତ ଏଟାକେ ଆପଣମାନେ ରୁଟିରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ତ ଆପଣ ଥରେ ବନେଇକି ଦେଖିବେ ଆଉ ମୋତେ କହିବେ କେମିତି ଲାଗୁଛି ତରକାରୀଟା କମେଣ୍ଟରେ। ତ ଫିର୍ କାଲ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେ, ବାଏ, ନମସ୍କାର, ଟାଟା, ଗୁଡ୍ ନାଇଟ୍।